ଉନ୍ନୟନ କାର୍ଯ୍ୟ ନେଇ ବିଜେପି ନେତାଙ୍କ ଆଲୋଚନା। ନବରଙ୍ଗପୁର ପୌରପାଳିକାରେ ବହୁ ଅବ୍ୟବସ୍ଥା ଅଭିଯୋଗ ହେବା ପରେ ବିଜେପି ନେତାମାନେ ପୌରପାଳିକା କାର୍ଯ୍ୟାଳୟକୁ ଯାଇ ଅଧ୍ୟକ୍ଷଙ୍କ ପ୍ରକୋଷ୍ଠରେ ଆଲୋଚନା କରିଥିଲେ। ରାଜ୍ୟ ବିଜେପି ଉପସଭାପତି ତଥା ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ବିଜେପି ଜିଲ୍ଲା ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀ ଓ ପ୍ରମୁଖ ଉପସ୍ଥିତ ରହିଥିଲେ। ପୌର ଅଧ୍ୟକ୍ଷ କୁନୁ ନାୟକ, ପୌର ନିର୍ବାହୀ ଅଧିକାରୀ ପ୍ରାଣନାଥ ସେଠ ସମେତ ପରିଦର୍ଶନରେ ଆସିଥିବା ପୌର ସହକାରୀ ମୁଖ୍ୟଯନ୍ତ୍ରୀ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। ତେବେ ସହରର ପରିମଳ ନେଇ ଲୋକଙ୍କର ଅଭିଯୋଗ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ସମସ୍ୟା ପୂର୍ବରୁ ରହିଥିବା ବେଳେ ଆସନ୍ତା ଏକ ମାସ ମଧ୍ୟରେ ନୂତନ ଟେଣ୍ଡର କରାଯାଇ ପରିମଳ ପାଇଁ ପଦକ୍ଷେପ ନିଆଯିବାକୁ ସ୍ଥିର କରାଯାଇଥିଲା। ତେବେ ପୂର୍ବରୁ ମଞ୍ଜୁ ସର୍ଭିସ ଠିକ୍ ଭାବେ କାମ କରୁନଥିବାରୁ ନୂତନ ଅନୁଷ୍ଠାନକୁ ପରିମଳ ଦାୟିତ୍ୱ ଦେବାକୁ କୁହାଯାଇଥିଲା। ତେବେ ଏହା ସହିତ ସହରରେ ଥିବା 7ଟି କମ୍ୟୁନିଟି ପାଇଖାନାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଗୁରୁତ୍ୱ ଦିଆଯାଇଥିଲା। ସହରର ବିଭିନ୍ନ ସ୍ଥାନରେ ପରିସ୍ରାଗାର ନିର୍ମାଣ କରିବା, ପିଇବା ପାଣି ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ଏହାଛଡ଼ା ଷ୍ଟଲ୍ ବଣ୍ଟନରେ ପାତର ଅନ୍ତର କରାଯାଇଥିବା ଅଭିଯୋଗ ରହିଥିବାରୁ ଏହାର ଯାଞ୍ଚ କରି ପଦକ୍ଷେପ ନେବାକୁ କୁହାଯାଇଥିଲା। ଏହାଛଡ଼ା ସହରରେ ରିଙ୍ଗ ରୋଡ୍ ନିର୍ମାଣ, ସହରର ବିଭିନ୍ନ ସ୍ଥାନରେ ପରିସ୍ରାଗାରର ନିର୍ମାଣ କରିବା ପାଇଁ ନବରଙ୍ଗପୁର ପୌରପାଳିକା ସହରବାସୀଙ୍କର ଆସ୍ଥାଭାଜନ ହୋଇ କାମ କରିବାକୁ ବଳଭଦ୍ର ମାଝୀ ପରାମର୍ଶ ଦେଇଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.